ଆମ ସହିତ ଅଛନ୍ତି ଦଳର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ପାଟଶାଣୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଜୁ ପଟ୍ଟନାୟକଙ୍କ ନେଇ ଯେଉଁଭଳି ଭାବରେ ଦର୍ଶନ କଥା, ନୀତି କଥା ଆଜି ବିଜୁ ଜନତା ଦଳ କାର୍ଯ୍ୟକାରୀ କରୁଛି, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ କହୁଛନ୍ତି ଯାହା ବିଜୁ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନ ରହିଛି ତାକୁ ସାକାର କରାଯିବ।
ବିଜୁବାବୁଙ୍କର ଜନ୍ମଦିନରେ ଏ ଜୟନ୍ତୀ ଉତ୍ସବ ଆପଣ ଦେଖିଲେ ପ୍ରମାଣ ପାଇପାରିବେ କେତେ ଉତ୍ସାହ। ବିଜୁବାବୁ ଗୋଟେ ଗଣନେତା ଥିଲେ। ବିଜୁବାବୁ ଜଣେ ମହାନ ଆଦର୍ଶ ପୁରୁଷ, ଜଣେ ମହାମନୀଷୀ। ଲୋକଙ୍କୁ ଭଲ ପାଉଥିବାରୁ, ଗରିବମାନଙ୍କୁ ଭଲ ପାଉଥିବାରୁ ଏବଂ ଭାରତ ବର୍ଷରେ ପଞ୍ଚାୟତ ରାଜର ଯେଉଁ ବ୍ୟବସ୍ଥା, ତିନିସ୍ତରୀୟ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁ ବ୍ୟବସ୍ଥାକୁ ସେ ଏଭଳି ଭାବରେ ତାଙ୍କର ସୃଜନ ଶକ୍ତି, ନାରୀମାନେ କେମିତି ଘରେ ବସିକି ରୋଷେଇ କରି ଖାଲି ଆମକୁ ଖାଇବାକୁ ଦେବେ, ତାଙ୍କର ମଧ୍ୟ ସିଂହାସନ ଅଧିକାର କରିବାର ଅଛି। ନାରୀମାନଙ୍କୁ ଆଣିବା ପାଇଁ ଶାସନ କ୍ଷମତାକୁ ଭାରତବର୍ଷର ସେ ଏକ ପ୍ରଥମ ଅଦ୍ୱିତୀୟ ନେତା। ମହିଳା ବିଲ୍ ଏପର୍ଯ୍ୟନ୍ତ ପାସ୍ ହେଇପାରିଲା ନାହିଁ, କିନ୍ତୁ ବିଜୁ ପଟ୍ଟନାୟକ ଯେଉଁଟା କରିଥିଲେ, ସେଇ ମା ମହିଳାମାନେ ବର୍ତ୍ତମାନ ଆମ ଦଳରେ ଯେଉଁଭଳି ଭାବରେ ଆଗ୍ରହ ଉତ୍ସାହ ଆପଣ ଦେଖୁଛନ୍ତି ମାଆମାନଙ୍କର, ଆପଣ ଅନ୍ୟତ୍ର ଦେଖିପାରିବେ ନାହିଁ।
ଓକେ, ଯେଉଁ କଥା ଆପଣ ସିଧାସଳଖ ମଧ୍ୟ ଶୁଣୁଥିଲେ, ପ୍ରଶ୍ନ ପାଟଶାଣୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏହାର ଭିତରେ ଆମେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ନେବା। ବିଜୁ ଜନତା ଦଳର ଉପସଭାନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ବିଜୁ ପଟ୍ଟନାୟକ ସବୁବେଳେ ଫୋକସ୍ କରୁଥିଲେ ମହିଳାଙ୍କ କ୍ଷେତ୍ରରେ, ମହିଳା ସଂରକ୍ଷଣ କଥା କୁହନ୍ତୁ, ମହିଳାମାନେ କେମିତି ଏ ଯେଉଁ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ।
ସବୁବେଳେ ଚାହୁଁଥିଲେ ମହିଳାମାନେ କିଭଳି ଭାବରେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବେ। ପ୍ରଥମ କରି 1992 ମସିହାରେ ଯେଉଁ ପଞ୍ଚାୟତରାଜ ଇଲେକ୍ସନ୍ ହେଲା, ସେ ଇଲେକ୍ସନରେ 33% ରିଜର୍ଭେସନ୍ ପ୍ରଥମେ ମହିଳାମାନଙ୍କୁ ଦେଇଥିଲେ ଏବଂ ସେ ଜାଣିଥିଲେ ଯେ ମହିଳାମାନେ ଯଦି ରାଜନୀତିକି ଆସିବେ, ସମାଜରେ ବହୁତ କଥା, ବହୁତ ଅସୁବିଧା ଦୂର ହୋଇଯାଇପାରିବ ଏବଂ ମହିଳାମାନେ ସକ୍ରିୟ ଅଂଶଗ୍ରହଣ କଲେ ରାଜନୀତିରେ। ତାଙ୍କର ଅବଦାନ, ଆଜି ଯେଉଁମାନେ ରାଜନୀତିରେ ଅଛନ୍ତି, ସେ ହେଉଛି ବିଜୁ ପଟ୍ଟନାୟକଙ୍କ ଅବଦାନ। ତାଙ୍କର ରିଜର୍ଭେସନ୍ ନୀତି ଯୋଗୁଁ ମହିଳାମାନେ ରାଜନୀତିରେ ଅଂଶଗ୍ରହଣ କରିପାରିଲେ ଏବଂ ସମାଜର ବିଭିନ୍ନ ଶ୍ରେଣୀରେ, ବିଭିନ୍ନ ବର୍ଗରେ ସେମାନେ ମହିଳାମାନେ ଆଗକୁ ଆସି ବିଭିନ୍ନ ସଂସ୍ଥା କୁହନ୍ତୁ, ବିଭିନ୍ନ ଅର୍ଗାନାଇଜେସନ୍ କୁହନ୍ତୁ, ବିଭିନ୍ନ ଜାଗାରେ ତାଙ୍କର ପାରଦର୍ଶିତା ପ୍ରକାଶ।
ଆପଣ ଅନେକ ଅନେକ ସମୟରେ ବିଜୁବାବୁଙ୍କୁ ଭାରତ ରତ୍ନ ମିଳୁ ବୋଲି କୁହନ୍ତି, କିନ୍ତୁ ଆଜିର ଦିନରେ ଗୋଟେ ପ୍ରାସଙ୍ଗିକତା ରହୁଛି।
ନିଶ୍ଚିତ ଭାବରେ ବିଜୁବାବୁ ଯାହା ଭାରତବର୍ଷ ପାଇଁ କରିଛନ୍ତି, ସେ ଜଣେ ଓଡ଼ିଶାର ଖାଲି ନେତା ନଥିଲେ, ସେ ଭାରତବର୍ଷର ଜଣେ ବିଖ୍ୟାତ ନେତା ଥିଲେ। ତାଙ୍କୁ ଭାରତରତ୍ନ ମିଳିବା ନିହାତି ଆବଶ୍ୟକ ଏବଂ ଭାରତରତ୍ନ ମିଳିବାର ଦାବି ସବୁବେଳେ ଆମେ ଜାରି ରଖିଛୁ, ଏବେ ମଧ୍ୟ ଦାବି କରୁଛୁ।
ଏହାର ଭିତରେ ଅରୁପ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଯିବା, ତାଙ୍କର ସିଧାସଳଖ ପ୍ରତିକ୍ରିୟା ଜାଣିବା। ଆଜି ସାରା ରାଜ୍ୟରେ ପାଳନ ହେଉଛି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପଞ୍ଚାୟତ ରାଜ ଦିବସରେ। ଯେଉଁ କଥା କୁହାଯାଉଛି ଯେ ଭାରତ ରତ୍ନ ବିଜୁ ପଟ୍ଟନାୟକଙ୍କୁ ମିଳିବାର ଆବଶ୍ୟକତା ରହିଛି।
ନା, ମୋତେ ଲାଗୁଛି ସେଟା ସେଇ ଯେଉଁ ପ୍ରଶ୍ନଟା ତାର ଏଇନା କିଛି ରେଲିଭେନ୍ସ ରହୁନି, କାରଣ ସେ ଅଲରେଡ଼ି ସିଏ ଯେଉଁ ତାଙ୍କର ଯେଉଁ ଷ୍ଟାଟସ୍ଟା, ତିନି ତିନିଟା କଣ୍ଟ୍ରି ଯେତେବେଳେ ତାଙ୍କୁ ତାଙ୍କର ହାଏଷ୍ଟ ଦେଇଛନ୍ତି, ସେ ଇଣ୍ଡୋନେସିଆ ହଉ, ରଷିଆ ହଉ କିମ୍ବା ଭାରତ ଇଏ ହଉ, ମୋତେ ଲାଗୁଛି ଭାରତ ରତ୍ନଟା ତା ଭିତରେ ଗୌଣ ହେଇଯାଉଛି। ମାନେ ଗୋଟେ ଭାରତ ରତ୍ନ ପଛରେ ଯେଉଁଠି ମୁଁ ନାଁ କହିବିନି, କେଉଁଠି ଅନ୍ୟମାନେ ଯେଉଁଗୁଡ଼ା ଅଛନ୍ତି, ତାଙ୍କ ଯଦି ତୁଳନା କରିବା ବିଜୁ ପଟ୍ଟନାୟକଙ୍କର ଯେଉଁ ଷ୍ଟାଟସ୍ଟା, ସେ ଭାରତ ରତ୍ନ ଟିକେ ଗୌଣ ହେଇଯାଉଛି ମୋତେ ଲାଗୁଛି। ଯେଉଁ ଜାଗାରେ ତିନିଟା ଦେଶର ତାଙ୍କର ଫ୍ଲାଗ୍ ଯୋଉଟା ପଡ଼ୁଛି ତାଙ୍କ ଉପରେ, ମୋତେ ଲାଗୁନି ତାଠୁ ଉପରେ କିଛି ଅଛି।
ଅନେକ ସମୟରେ ବିଜେଡି ଦାବି କରିଥାଏ, ନେତାମାନେ ମଧ୍ୟ କହିଥାନ୍ତି ଯେ ଭାରତ
ନାଇଁ, ସେମାନେ ସେ କାହିଁକି ହଉନି, କ'ଣ ନ ହଉନି, ମୁଁ ତ ଜାଣିନି। ଏ କେନ୍ଦ୍ର ଦଉନି କିମ୍ବା ଏମାନେ କ'ଣ କରୁଛନ୍ତି, ମୁଁ ସେ କଥା କହିପାରିବିନି, ମୋର ତଥ୍ୟ ନାହିଁ। କିନ୍ତୁ ମୁଁ ଏତିକି କହିବି, ଏଇଠି ଆହୁରି କାହାକୁ 10ଟା ଭାରତ ରତ୍ନ ଦିଅନ୍ତୁ, ସେ ତାଙ୍କ ଉପରେ।